ନିର୍ବାଚନ କ୍ଷେତ୍ରରେ ପ୍ରିୟାପ୍ରୀତି ପୋଷଣକୁ ଆଭଏଡ଼ କରି ଅବାଧ ଆଉ ନିରପେକ୍ଷ ଭାବରେ ଯୁବଗୋଷ୍ଠୀଙ୍କୁ ଆଗକୁ ଆଣିବା ପାଇଁ କଂଗ୍ରେସ ଜାରି କରିଛି ପ୍ରଗମନ ଆପ୍। ପ୍ରଗମନ ଆପ୍ରେ ଯେକୌଣସି କଂଗ୍ରେସ କର୍ମୀ MP, MLA ticket ପାଇଁ ଆପ୍ଲାଏ କରିପାରିବେ। ତ ସେଇ ଆଧାରରେ ମୁଁ ହିଞ୍ଜିଳି ବିଧାନସଭା ଏବଂ ଢେଙ୍କାନାଳ ଲୋକସଭା ପାଇଁ ଆପ୍ଲାଏ କରିଛି। କଂଗ୍ରେସ ଏ ଦୁଇଟି ଜାଗା ଭିତରୁ ଯେକୌଣସି ଜାଗାରେ ଯଦି ଟିକଟ ଦିଏ, ମୁଁ ଲଢ଼ିବାକୁ ପ୍ରସ୍ତୁତ ଅଛି। ବେଶୀ ପ୍ରାୟୋରିଟିଟା ମୋର ହିଞ୍ଜିଳି ରହିବ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ମୁଁ ରେଡ଼ି ଅଛି ମାନସିକ ସ୍ତରରେ। ଏବଂ ଢେଙ୍କାନାଳ ମଧ୍ୟ ରହିବ। ଢେଙ୍କାନାଳର ଲୋକ ବହୁତ ମାତ୍ରାରେ ମୋ ସହିତ ଯୋଡ଼ି ହେଇକି ଅଛନ୍ତି। ବିଗତ କିଛି ବର୍ଷ ଧରି ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ସେମାନଙ୍କର ସମସ୍ୟାକୁ ଲୋକଲୋଚନକୁ ଆଣିବା ପାଇଁ ଜୋରଦାର ପ୍ରୟାସ କରିଛି, ଆଗକୁ କରୁଥିବି ମଧ୍ୟ। ଆଉ ଏଥର ପ୍ରଚାର ସମ୍ପୂର୍ଣ୍ଣ ରୂପେ ସାଇକେଲରେ କରିବି। ମହାତ୍ମା ଗାନ୍ଧୀଙ୍କର ଫଟୋ ରହିବ ଏବଂ ହାତ ଚିହ୍ନର ପତାକା ଧରି ମଇଦାନକୁ ଓହ୍ଲେଇବି, ଲୋକଙ୍କ ପାଖକୁ ଯିବି, ଲୋକଙ୍କ ସହିତ ଭେଟିବି, ଲୋକଙ୍କ ସମସ୍ୟା ବୁଝିବି। ଗୋଟିଏ ନାରା ହେବ, ତାମିଲ ହଟାଅ, ଜଗନ୍ନାଥ ତଥା ଓଡ଼ିଶାକୁ ବଞ୍ଚାଅ। ଆପଣମାନେ ଯାହାକୁ ଭୋଟ ଦେଇଥିଲେ, ତା ବଦଳରେ କାହିଁକି ଜଣେ ତାମିଲ ଆପଣଙ୍କୁ ଶାସନ କରୁଛି? ଲୋକଙ୍କୁ ପଚାରିବି, ଓଡ଼ିଆମାନେ କେଉଁ ଅପରାଧ କରିଥିଲେ ଏମିତି? ଓଡ଼ିଆମାନେ ଏମିତି କେଉଁ ଅପରାଧ କରିଥିଲେ, ଯେଉଁ ଅପରାଧ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ ଭିକାରୀ କରାଗଲା? ଏ ପ୍ରମୁଖ ମୁଦ୍ଦା ଧରିକି ମଇଦାନକୁ ଓହ୍ଲେଇବି। ଦେଖାଯାଉ କ'ଣ ହେଉଛି। ଜୟ ଜଗନ୍ନାଥ।